ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ୍ର। କୋଣାର୍କ ଚକ୍ର ବିଷୟରେ ବାଇଡେନଙ୍କୁ ବୁଝାଇଲେ ମୋଦି। କୋଣାର୍କ ଚକ୍ର ବିଷୟରେ ବାଇଡେନଙ୍କୁ ବୁଝାଇଲେ ମୋଦି। କୋଣାର୍କ ଚକ୍ର ବିଷୟରେ ଆମେରିକା ରାଷ୍ଟ୍ରପତିଙ୍କୁ ବୁଝାଇଲେ ମୋଦି। ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ୍ର। ମୋଦି ସ୍ୱାଗତ ସ୍ଥଳରେ ଥିବାବେଳେ ବାଇଡେନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ପଛରେ ଥିବା କୋଣାର୍କ ଚକ୍ର ଆଡକୁ ଦୁହେଁ ବୁଲୁଥିଲେ ଆଉ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏ ନେଇ ବୁଝାଇଥିଲେ। ଆଉ ତାପରେ ପୁଣି ଦୁହେଁ ହାତ ମିଳାଇଥିଲେ ଆଉ ସଭାସ୍ଥଳୀକୁ ବାଇଡେନ ଚାଲି ଯାଇଥିଲେ। ବସୁଧୈବ କୁଟୁମ୍ବକମ ଥିମକୁ ନେଇ ସମ୍ମିଳନୀ ଆୟୋଜିତ କରାଯାଇଛି, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ଆଜି ଦିନ 10ଟା 30ରେ ପ୍ରଥମ ଅଧିବେଶନରେ ୱାନ ଆର୍ଥ ଉପରେ ଆଲୋଚନା କରାଯିବ। ଦିନ 1ଟା 30ରେ ଅତିଥିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନରେ ୱାନ ଫ୍ୟାମିଲି ଉପରେ ଆଲୋଚନା କରାଯିବ। ରାତି 7ଟାରେ ରାତ୍ରି ଭୋଜନ ପାଇଁ ପହଞ୍ଚିବେ ଅତିଥି। ରାତି 8ଟାରେ ରାତ୍ରି ଭୋଜନ ରହିଛି। କୋଣାର୍କ ଚକ୍ର 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା ଏହି ଚକ୍ର। 24 ବାଇ ଥିବା ଏହି ଚକ୍ର ଭାରତର ଜାତୀୟ ପତାକାରେ ମଧ୍ୟ ସାମିଲ କରାଯାଇଛି, ଯାହାକି ଭାରତର ସଭ୍ୟତା ଏବଂ ସ୍ଥାପତ୍ୟ ଉତ୍କର୍ଷର ପ୍ରତୀକ।